ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ସନ୍ଧ୍ୟା 6ଟାରେ ସମସ୍ତ ପ୍ରଚାର ଶେଷ ହେବ। ଶେଷ ଦିନରେ ନିଜର ଦମ ଦେଖାଉଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲିଠୁ ଥମିବ ପ୍ରଚାର। ଏ ପ୍ରସଙ୍ଗରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ଥମିବ ପ୍ରଚାର। 2019ର ମହାଭାରତ ପାଇଁ ସମସ୍ତେ ସଜା ହୋଇସାରିଛନ୍ତି ଏବଂ ସମସ୍ତ ପ୍ରସ୍ତୁତି ବି ସରିଛି। ଏବଂ ଆଜି ଯେତେବେଳେ ପ୍ରଚାର ଥମୁଛି, ଆଜି ସନ୍ଧ୍ୟାରେ ଯେତେବେଳେ ପ୍ରଚାର ବନ୍ଦ ହେବ ଏବଂ ଆସନ୍ତାକାଲି ଗୋଟିଏ ଦିନ ହାତରେ ରହିବ, ଯେଉଁଠି ଅନ୍ଧାରୀ ବିଜେ କରିବେ ସବୁ ପ୍ରାର୍ଥୀମାନେ ଏବଂ ଲୋକମାନଙ୍କୁ ଯେତିକି ବର୍ତ୍ତମାନ ମତା ଯାଇଛି, ଲୋକମାନଙ୍କୁ ଯେତିକି ବୁଝାଯାଇଛି, ଆଉ ଗୋଟିଏ ରାତି ରହିଲା ଏବଂ ତା ଭିତରେ ହିଁ ପ୍ରାର୍ଥୀମାନେ ପହଞ୍ଚିବେ। ନିଜର ଯେଉଁ ପ୍ରାର୍ଥୀମାନେ ଅଛନ୍ତି ନିଜ ନିଜ ଅଞ୍ଚଳରେ ଯାଇ ଲୋକଙ୍କ ପାଖରେ, ଜନତାଙ୍କ ପାଖରେ ପହଞ୍ଚିବେ। ଏବଂ ପ୍ରଚାର ଯେହେତୁ ଯଦି କହିବା ଆନୁଷ୍ଠାନିକ ଭାବରେ ଆଜି ସନ୍ଧ୍ୟାରେ ପ୍ରଚାର ସରିବ ସନ୍ଧ୍ୟା 6ଟାରେ ଏବଂ ଶେଷ ଦିନରେ ଯଦି କହିବା ମାରାଥନ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ବର୍ତ୍ତମାନ କଳାହାଣ୍ଡିରେ ପହଞ୍ଚି ସାରିଛନ୍ତି ଏବଂ ସେଠାରେ ନିର୍ବାଚନୀ ପ୍ରଚାର କରୁଛନ୍ତି। ଏପଟେ ଅମିତ ଶାହା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଆଜି ପହଞ୍ଚିବେ ପୁରୀରେ ଏବଂ ଅପରାହ୍ନରେ ତାଙ୍କର ମଧ୍ୟ ପୁରୀରେ ନିର୍ବାଚନୀ ସଂକଳ୍ପ ସମାବେଶରେ ଯୋଗ ଦେବେ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଅଛନ୍ତି ଷ୍ଟୁଡିଓରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ପ୍ରଚାର ଯେଉଁଭଳି ଭାବରେ ଲଗାତାର ଆପଣ ଦେଖୁଥିଲେ, ସବୁ ଗଣମାଧ୍ୟମର ମୁଖ୍ୟ ପ୍ରସଙ୍ଗ ଥିଲା ଏବଂ ସବୁ ସ୍କ୍ରିନରେ ମଧ୍ୟ ଆପଣ ଦେଖିବାକୁ ପାଉଥିଲେ, ଏ ପ୍ରଚାରଟି ଆଜି ସନ୍ଧ୍ୟା 6ଟାରେ ଶେଷ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ। ଆମେ ଯଦି ଆଲୋଚନା କରୁଛେ ଏବଂ ଆପଣ ଯେହେତୁ ଲଗାତାର ଦେଖୁଛନ୍ତି ଏତେ ଦିନ ଧରି, ପ୍ରଚାରକୁ ନେଇ ପ୍ରଥମେ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଆଜି ଯେଉଁ ପରଦିନ ଇଲେକ୍ସନ୍ ହେବ, ପ୍ରାୟତଃ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଏଇଟା ହେବାକୁ ଯାଉଛି। ବିଶେଷ କରି ଦକ୍ଷିଣ ଓଡ଼ିଶା କହିବା, ବ୍ରହ୍ମପୁର କତୁରୁ ଆରମ୍ଭ କରି ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ସେଇପଟେ ହେଉଛି। ସମସ୍ତ ଫୋକସ୍ ସେଇପଟେ ରହିଛି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ପଶ୍ଚିମ ଓଡ଼ିଶାରେ ନିର୍ବାଚନ ହେବ, ଯେଉଁଟାକୁ ମୁଖ୍ୟମନ୍ତ୍ରୀ ଆପଣ ଯେଉଁ ଦେଖାଉଥିଲେ ଆପଣଙ୍କର ଭିଜୁଆଲ୍ସରେ, ପଶ୍ଚିମ ଓଡ଼ିଶାରେ ମଧ୍ୟ କନସେନ୍ଟ୍ରେଟ୍ କରୁଛନ୍ତି। ଆ ପୂର୍ବରୁ ସେ ଦକ୍ଷିଣ ଓଡ଼ିଶା ଯାଇକରି ପ୍ରାୟତଃ ନିର୍ବାଚନୀ ଯେତିକି କରିବା ସଭା କରିବା କଥା କରିସାରିଛନ୍ତି। ଏବଂ ସମସ୍ତଙ୍କୁ ଗୋଟେ ପ୍ରକାର ସବୁ ଦଳର, ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ତରଫରୁ ହୁଅନ୍ତୁ କିମ୍ବା ଅମିତ ଶାହା, ନରେନ୍ଦ୍ର ମୋଦି ବିଜେପି ତରଫରୁ ହୁଅନ୍ତୁ କିମ୍ବା କଂଗ୍ରେସ ତରଫରୁ ତାଙ୍କର ଯେଉଁ ରାହୁଲ ଗାନ୍ଧୀ ହୁଅନ୍ତୁ, ସମସ୍ତେ ଯାଇକରି ଯେଉଁଭଳି ଭାବରେ ସଭା କରିବା କଥା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସେ କରିସାରିଛନ୍ତି। ଦେଖାଯାଉ ଭୋଟରମାନଙ୍କର ଟର୍ନ ଆଉଟ୍ କେତେ ରହୁଛି, କେତେ ହାରରେ ସେମାନେ ଆସୁଛନ୍ତି। ଏଇ ଯେଉଁ କୁହାଯାଉଛି ନିର୍ବାଚନ ଗଣତନ୍ତ୍ର ଯେଉଁ ମହାପର୍ବ, ସେଥିରେ କେତେ କେଉଁ ମାତ୍ରା ନିଜକୁ ସାମିଲ କରୁଛନ୍ତି ଆଉ କେଉଁଭଳି ଭାବରେ ଭୋଟ ଦାନ କରୁଛନ୍ତି, ତା ତ ଭୋଟ ଗଣତି ପରେ ଜଣାପଡ଼ିବ। ମୋଟାମୋଟି କଥା ଆମେ କହିବା ଯେ ପ୍ରତ୍ୟେକ ରାଜନୈତିକ ଦଳ ପ୍ରସଙ୍ଗକୁ ନେଇକରି ଲୋକମାନଙ୍କ ପାଖକୁ ଯାଇଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇକି ଯାଇଛନ୍ତି। ରାଜନୀତିରେ ତ ଏମିତି ଆପଣଙ୍କର ବାକ୍ ବିତଣ୍ଡା ହେବ, ପରସ୍ପରକୁ ଆରୋପ କରିବେ, ପ୍ରତ୍ୟାରୋପ କରିବେ। କିନ୍ତୁ ଯେତିକି ଆମେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆମେ ଦେଖିଲେ, ଓଡ଼ିଶାରେ ଗୋଟେ ଭଲ ବାର୍ତ୍ତା ଦେଖିଲେ ଯେ ସମସ୍ତ ଏତେ ଯେଉଁଭଳି ଭାବରେ ଗୋଟେ many leaders they stoop low, ମାନେ ପରସ୍ପର ଭିତରେ ଗୋଟେ ପର୍ସନାଲ ଆଟାକ୍ କରନ୍ତି, ସେମିତି ପର୍ସନାଲ ଆଟାକ୍ ଆମେ ଦେଖିଲେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ପ୍ରତ୍ୟେକ ରାଜନୈତିକ ଦଳ ଯାଇଛନ୍ତି, ଲୋକମାନଙ୍କ ପାଖକୁ ଯାଇଛନ୍ତି। ଅବଶ୍ୟ କିଏ କହିଛନ୍ତି ଯେ ଯେଉଁ ପ୍ରମିସେସ୍ ଆଉ ଡେଲିଭରି ଭିତରେ ଯେଉଁ ଗ୍ୟାପ୍ ନେଇକରି ପରସ୍ପର ଭିତରେ କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା, କ'ଣ ପାଳନ କରାଯାଇ ପାରିନାହିଁ, କାହାର ମନୋବୃତ୍ତି କେତେ ଲୋକମାନଙ୍କର ସେବା କରିବା ପାଇଁ କିମ୍ବା ଲୋକମାନଙ୍କର ଦାବି ପୂରଣ କରିବା ପାଇଁ ଏଇ ନେଇକି ଯାଇଛନ୍ତି। ଲୋକ ସେ ପ୍ରସଙ୍ଗକୁ କେତେ ବୁଝିଛନ୍ତି ଏବଂ ତାହା କେଉଁ ପରିମାଣ ଭାବରେ ସେ ଯଦି ବିଜୁ ଜନତା ଦଳ ବୁଝେଇ ପାରିଛି ତାହେଲେ ତାଙ୍କ ସପକ୍ଷରେ ମତ ଯିବ, ଯଦି ବିଜେପି କିମ୍ବା କଂଗ୍ରେସ ବୁଝେଇ ପାରିଛନ୍ତି ମତ ତାଙ୍କ ସପକ୍ଷରେ ଯିବ। କିନ୍ତୁ ମୋଟାମୋଟି କହିବା ଯେ ପ୍ରଚାରରେ ଯେଉଁଭଳି ଉଦ୍ୟମ କରିବା କଥା, ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ଓଡ଼ିଶାରେ ଅଛନ୍ତି, ପ୍ରାୟତଃ ସମସ୍ତେ ପୁରା ଦମ ଲଗେଇ ଦେଇଛନ୍ତି ଏବଂ ବର୍ତ୍ତମାନ କିଭଳି ଭୋଟର ଟର୍ନ ଆଉଟ୍ ରହୁଛି ଦେଖିବା।
ପୁରା ଦମରେ ପ୍ରଚାର କରୁଛନ୍ତି। ଶ୍ରୀଯୁକ୍ତ ସାହୁ, ଯଦି ଆମେ କହିବା ପ୍ରଥମ ପର୍ଯ୍ୟାୟରେ ଯେହେତୁ ଚାରିଟି ଲୋକସଭାରେ ଯଦି ନିର୍ବାଚନ ହେଉଛି, ଯଦି କୋରାପୁଟ କଥା କହିବା, ନବରଙ୍ଗପୁର କଥା କହିବା, କଳାହାଣ୍ଡି କଥା କହିବା, ବ୍ରହ୍ମପୁର କଥା କହିବା, ବ୍ରହ୍ମପୁର ଯଦି କହିବା ବିଜେଡିର ଗଡ଼ ଆଗରୁ ରହିଆସିଛି, କିନ୍ତୁ ଆମେ ଯଦି କଳାହାଣ୍ଡି କଥା କହିବା, ନବରଙ୍ଗପୁର କଥା କହିବା, କୋରାପୁଟ କଥା କହିବା, କେମିତି ଚିତ୍ର ଦେଖୁଛନ୍ତି ଏବଂ ଏଇଥରର ଯୋଉ ପ୍ରଚାର କେତେ ଭିନ୍ନତା ରହିଛି 2014ର ପ୍ରଚାର ଭିତରେ?
ବିଲକୁଲ।
ନାଇଁ, ଦେଖନ୍ତୁ, ଏଥରକର ଆପଣଙ୍କର ବିଜୁ ଜନତା ଦଳ ଦେଖି ପ୍ରଚାର ଦେଖିବେ, ଏଇଟା ଏଥରକ ଗତ ଥର ଅପେକ୍ଷା, ଗତ ତିନି ଥରକର ଅପେକ୍ଷା ଏଥରକ ସେମାନେ ଗୋଟେ ଭିନ୍ନ ବାର୍ତ୍ତା ନେଇକରି ଯାଉଛନ୍ତି। ଗତ ତିନି ଥରକ ଆପଣ ଦେଖିବେ, ବେସିକାଲି ମୁଁ 2014 କଥା କହିବି। 2014ର କଥା କହିଥିଲେ ଯେ ବିକାଶର କଥା କହୁଥିଲା ବିଜୁ ଜନତା ଦଳ ଏବଂ ପ୍ରୋ ଇନକମ୍ବେନ୍ସି କଥା କହୁଥିଲା ଏଥରକ, ଏବଂ ସେ ବିଜୁ ପଟ୍ଟନାୟକ ସ୍ୱପ୍ନକୁ ନେଇକରି ସ୍ୱପ୍ନକୁ ସାମ୍ନାରେ ରଖୁଥିଲା। ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କର ନାମ ବେଶୀ ପ୍ରୟୋଗ କରାଯାଉ ନାହିଁ ଏ ନିର୍ବାଚନରେ। ଆପଣ ଦେଖିବେ, ତାଙ୍କର ପ୍ରତ୍ୟେକ ବିଜ୍ଞାପନରେ ଦେଖିବେ ଯେ ନବୀନଙ୍କର ଚିହ୍ନ ଶଙ୍ଖ ଚିହ୍ନ, ଅର୍ଥାତ୍ ବିଜୁ ଲିଗାସିରୁ ବାହାରି ଆସିକରି ନବୀନ ଲିଗାସି ଗୋଟେ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ନବୀନଙ୍କ ନାଁରେ ଭୋଟ, ଶଙ୍ଖ ଚିହ୍ନ ନାଁରେ ବର୍ତ୍ତମାନ ଭୋଟ ମାଗୁଛି ବିଜୁ ଜନତା ଦଳ ମାଗୁଛି। ଏବଂ ଆପଣ ଯଦି ବିଜେପିର ଦେଖିବେ, ବିଜେପିର ବର୍ତ୍ତମାନ ସମସ୍ତ ମାନେ ଯେଉଁ ଫୋକସ୍ ରହିଛି, ନରେନ୍ଦ୍ର ମୋଦିଙ୍କର ଛବି ଉପରେ ଫୋକସ୍ ରହିଛି, ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା ଉପରେ ଫୋକସ୍ ରହିଛି, ରାଷ୍ଟ୍ରବାଦ ଉପରେ ରହିଛି, ଆପଣଙ୍କର ଯେଉଁ ଉଗ୍ରବାଦ ବିରୁଦ୍ଧରେ ଯେଉଁ ନରେନ୍ଦ୍ର ମୋଦିଙ୍କର ସଂଗ୍ରାମ ତା ଉପରେ ରହିଛି, ବିକାଶର କଥା ରହିଛି। କଂଗ୍ରେସର ଯଦି ଦେଖିବେ, କଂଗ୍ରେସ ବେସିକାଲି ସେ କଂଗ୍ରେସ କହିଛି ଯେ ମାନେ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ହିସାବରେ ଯେ ମାନେ ସେ ଏଇ ଦୁଇ ଦଳଙ୍କୁ ସେ ତାଙ୍କର ଯେଉଁ ଜୁମଲା ଭଳି ମାନେ ଜୁମଲାବାଜ କରୁଛନ୍ତି, ଏବଂ କଂଗ୍ରେସ ପ୍ରକୃତରେ କୃଷି, କୃଷକ, ବେକାରୀମାନଙ୍କ ପାଇଁ ତାର ଅଛି ଭାବନା ଅଛି, ତାଙ୍କ ପାଇଁ ସେ ଚିନ୍ତିତ, ସେଇ ଭାବନା ନେଇକରି ଭୋଟ ମାଗୁଛି ଏବଂ ସାମ୍ନାରେ ରଖୁଛି ଯେ ଆପଣଙ୍କର ରାଜସ୍ଥାନ ଏବଂ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ କଂଗ୍ରେସ କିଭଳି ଲୋକମାନଙ୍କର ବିଶ୍ୱାସ ଭାଜନ ହେଇପାରିଛି, ଚାଷୀମାନଙ୍କର ବିଶ୍ୱାସ ଭାଜନ ହେଇଛି, ସେଇଭଳି ଏଠି ବିଶ୍ୱାସ ଜନ୍ମାଇବା ପାଇଁ ଚେଷ୍ଟା କରିଛି, ସେଇ ନେଇକରି ସେ ଭୋଟ ମାଗୁଛି। ତ ଆମେ ଦେଖିବା ଗତ ଥରକ ଯେଉଁଭଳି ତାଙ୍କ ଯେଉଁ ପ୍ରସଙ୍ଗରେ ସେମାନେ ଲଢ଼ୁଥିଲେ ସେ ପ୍ରସଙ୍ଗରୁ ହଟିଯାଇ, ସେ ପ୍ରସଙ୍ଗ ଅଛି କିନ୍ତୁ ସେ ପ୍ରସଙ୍ଗ ଉପରେ ଯେତିକି ଫୋକସ୍ ରହିବା କଥା ନ ରହି କିଛି ନୂଆ ନୂଆ ମୁଦ୍ଦା ଉପରେ ମୁଦ୍ଦା ନେଇ ପ୍ରସଙ୍ଗ ନେଇକରି ଏମାନେ ନିର୍ବାଚନ ମଇଦାନକୁ ଯାଇଛନ୍ତି। କି ଲୋକ କେତେ ଗ୍ରହଣ କରୁଛନ୍ତି, କ'ଣ କରୁଛନ୍ତି, ତାହା ନିର୍ବାଚନ ଫଳାଫଳରେ ପ୍ରତିଫଳିତ ହେବ।
ଆଜ୍ଞା, ସେ ଯଦି ମୁଦ୍ଦା କଥା ଆମେ ଆଲୋଚନା କରୁଛେ, ବିଜେଡି ଦୀର୍ଘ ଏତେ ବର୍ଷର ଶାସନରେ କ'ଣ କ'ଣ ବିକାଶ କରିଛି ତାକୁ ମୁଦ୍ଦା କରିଛି। ବିଜେପି ତରଫରୁ ପରିବର୍ତ୍ତନର ଆହ୍ୱାନ ଦିଆଯାଉଛି ଏବଂ ବିଜେଡି ସରକାର ଯୋଉ ବିଫଳତା ବଖାଣା ଯାଉଛି, ଏବଂ ଏ ଭିତରେ କଂଗ୍ରେସ ଚାଷୀକୁ ମଧ୍ୟ ପ୍ରସଙ୍ଗ କରୁଛି, ଋଣ ଛାଡ଼ ପ୍ରସଙ୍ଗ ମଧ୍ୟ ରହିଛି। ତ ଏ ଭିତରେ ଯଦି କହିବା, ଏଇ ଯୋଉ ତିନି ଜଣଙ୍କର ମୁଦ୍ଦା ଭିନ୍ନ ଭିନ୍ନ ରହିଛି, ଜନତା କାହା ସପକ୍ଷରେ ଯିବେ? କାରଣ ଜନତା ତ ଆଉ ବୋକା ହେଇ ନାହାନ୍ତି, ସମସ୍ତେ ଚାଲାକ ହେଇଛନ୍ତି ଏବଂ କୋଉଠି ନା କୋଉଠି ସୋସିଆଲ ମିଡିଆ କୁହନ୍ତୁ ବା ସବୁ ଖଟିରେ ଦେଖନ୍ତୁ ଯୋଉଠି ବସୁଛନ୍ତି, କୋଉଠି ନା କୋଉଠି ତାଙ୍କର ଆଭାସ ମିଳିଗଲାଣି, ସେମାନେ ନିଶ୍ଚିତ ହେଇଗଲେଣି ଆମେ ଏମାନଙ୍କୁ ଭୋଟ ଦେବୁ। ତ ଏଇ ଯୋଉ ପ୍ରଚାର କେତେ ଫରକ ପକେଇବ, କେତେ ଗୋଟେ ଯଦି କହିବା କେତେ ଇଫେକ୍ଟ ପକେଇବ ଲୋକଙ୍କ ଉପରେ?
ନାଇଁ, ବର୍ତ୍ତମାନ ଲୋକଙ୍କ ପାଖରେ ଆଗରୁ ଗୋଟେ ଆପଣଙ୍କର ଇନଫର୍ମେସନ୍ ସୋର୍ସ ଥିଲା, ଆପଣଙ୍କର ଖବରକାଗଜ ଥିଲା ଏବଂ ଟେଲିଭିଜନ ଥିଲା। ବର୍ତ୍ତମାନ ଲୋକ ଯେ ଖାଲି ଖବରକାଗଜ ଆଉ ଟେଲିଭିଜନ ଉପରେ ତାଙ୍କର ଦୈନନ୍ଦିନ ସୂଚନା ବା ପ୍ରତି ମୁହୂର୍ତ୍ତର ଯେଉଁ ଘଟଣା ଘଟୁଛି ବା ରାଜନୈତିକ ଆମ ଡେଭଲପମେଣ୍ଟ ଘଟୁଛି ତା ପାଇଁ ସେମାନେ ଖବରକାଗଜ, ଟିଭି ଉପରେ ସେମାନେ ସମସ୍ତଙ୍କ ହାତରେ ମୋବାଇଲ ଅଛି। ପ୍ରତି ମୁହୂର୍ତ୍ତରେ ପ୍ରତି ସେକେଣ୍ଡରେ କ'ଣ ହେଉଛି ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଏବଂ ଇନଫର୍ମେସନର ଫ୍ଲୋ, ସୂଚନାର ଯେଉଁ ପ୍ରବାହ ଏତେ ତୀବ୍ର ଆଉ ଏତେ ଲାର୍ଜ ଭଲ୍ୟୁମରେ ହେଉଛି ଯେ ଜଣକ ପାଖରେ, ଗୋଟେ ପାଠକ ପାଖରେ ବର୍ତ୍ତମାନ ମଲ୍ଟି ଚ୍ୟାନେଲ୍ସ ଅଛି।
ଆଜ୍ଞା,
ସେ ମଲ୍ଟି ଚ୍ୟାନେଲ୍ସରୁ ଯେଉଁଗୁଡ଼ାକ ଇନଫର୍ମେସନ୍ ପାଉଛି ତାକୁ ସେ ସ୍କ୍ରୁଟିନାଇଜ୍ କରୁଛି, ତାକୁ ଯେମିତି ଚା ଛାଣିବା ଯନ୍ତ୍ରରେ ସେ ଛାଣୁଛି ଏବଂ କେଉଁଟାକ ଭଲ, କେଉଁଟା ରିଜନେବଲ୍, କେଉଁଟା ବାସ୍ତବ ସେ ତାକୁ ପରଖି ପାରୁଛି ଏବଂ ତାପରେ ସେ ତାର କନକ୍ଲୁଜନ୍ ଡ୍ର କରିବ ଏବଂ ସେଇ ହିସାବରେ ସେ ଭୋଟ ଦାନକୁ ଯିବ। କେଉଁଟା ଫେକ୍ ନ୍ୟୁଜ୍, କେଉଁଟା ରିଅଲ୍ ନ୍ୟୁଜ୍ ତାକୁ ପାଠକ ପାଖରେ ଜାଣିବାକୁ ଆଜି ପର୍ଯ୍ୟାପ୍ତ ସୁଯୋଗ ରହିଛି। ଗୋଟେ ସାଧାରଣ ଜନତା ବା ଗୋଟେ ଭୋଟର ପାଖରେ ପର୍ଯ୍ୟାପ୍ତ ସୁଯୋଗ ରହିଛି। ସେ ପରଖୁଛି ଯେ କେଉଁ ସୂଚନାଟା ଠିକ୍ ଅଛି, କେଉଁ ସୂଚନାଟା ଭୁଲ ଅଛି ଏବଂ ସିଏ ମଧ୍ୟ ପରଖୁଛି କେଉଁ ପ୍ରାର୍ଥୀର ପାରଦର୍ଶିତା ଅଛି, କେଉଁ ପ୍ରାର୍ଥୀର ଦକ୍ଷତା ଅଛି, କେଉଁ ପ୍ରାର୍ଥୀର କ୍ଷମତା ଅଛି, କହିବାର କ୍ଷମତା ଅଛି, କରିବାର କ୍ଷମତା ଅଛି, ତାକୁ ମଧ୍ୟ ସେ ଦେଖୁଛି। ଏବଂ ଏଥରକ ନିର୍ବାଚନରେ ଯାହା ବହୁ ରାଜନୈତିକ ସମୀକ୍ଷକ କହୁଛନ୍ତି ଯେ ଯେଉଁ ନେତାଙ୍କର ଫେସ୍ ଭ୍ୟାଲୁ, ନେତାଙ୍କର ପାରଦର୍ଶିତା, ଲୋକମାନେ ଧୀରେ ଧୀରେ ସେଥିପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି। ଦଳ ପ୍ରତି ଯେତିକି ଆକୃଷ୍ଟ ହେବା କଥା ସେଇଟା ରହିଛି, ଦଳ ଆନୁଗତ୍ୟ ରହିଛି, ସବୁବେଳେ ରହିଥିବ, ସେଇଟାକୁ ଦେଖିବେ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଦେଖାଯାଉଛି ଯେ ଜନତା, ଆପଣ ଯଦି ଆପଣଙ୍କର ଟେଲିଭିଜନ ବା ଇଏରେ ବି ବହୁତ ଭିଜୁଆଲ ଆପଣ ଦେଖେଇଥିବେ, ଦେଖେଇଛନ୍ତି ମଧ୍ୟ, ଲୋକ କହୁଛନ୍ତି ପ୍ରାର୍ଥୀର ଦକ୍ଷତାକୁ, ପ୍ରାର୍ଥୀର ଚେହେରାକୁ ନେଇକରି ସେମାନେ ଭୋଟ ଦେବାକୁ ଚେଷ୍ଟା କରୁଛନ୍ତି ଅଧିକାଂଶ ସମୟରେ। That is heavily weighing on the minds of the voters.
ନିଶ୍ଚିତ, କାରଣ ଯଦି ପ୍ରାର୍ଥୀମାନେ ହିଁ ଦଳ ବଦଳ କରୁଛନ୍ତି ଯାହା ଆପଣ କହୁଛନ୍ତି, ତେଣୁକରି ଲୋକମାନେ ପ୍ରାର୍ଥୀଙ୍କୁ ଫୋକସ୍ କରୁଛନ୍ତି ନା କି କୌଣସି ପାର୍ଟିକୁ।
ନାଇଁ, ଏଠି ଦଳ ବଦଳ ତ ନିଶ୍ଚିତ ହେଉଛି, ସେ ଦଳ ବଦଳ ସେ ଗୋଟେ ଅନ୍ୟ ପ୍ରସଙ୍ଗ। କିନ୍ତୁ ଦଳ ବଦଳ କଲେ ମଧ୍ୟ ଆମେ ଯାହା ଦେଖୁଥିଲୁ ବିଭିନ୍ନ ଟେଲିଭିଜନ ଚ୍ୟାନେଲ ଦେଖୁଥିଲୁ ଯେ ସେ କହୁଛନ୍ତି ଯଦି ଉପଯୁକ୍ତ ପ୍ରାର୍ଥୀ ସେ ଯଦି କୌଣସି ପ୍ଲାଟଫର୍ମ ତାର ସୁଯୋଗ ନ ପାଇଲା, ଅପରଚ୍ୟୁନିଟି ନ ଦଳରେ ନ ପାଇଲା, ଅନ୍ୟ ଗୋଟେ ଦଳକୁ ଗଲା, ସେ ପ୍ରାର୍ଥୀ ଯଦି ଭଲ ଆମେ ନିଶ୍ଚିତ ତାକୁ ଭୋଟ ଦେବୁ। ଯିଏ ଆମର ସୁଖରେ ଦୁଃଖରେ ଛିଡ଼ା ହେଇଛି, ଯିଏ ଆମ ପାଖରେ ଆସିକି ସବୁ ସମୟରେ ତାର ଆମକୁ ସାହାରା ଦେଇଛି, ଆମେ ତାକୁ ହିଁ ଭୋଟ ଦେବୁ। ସେ ଯେଉଁ ଦଳ ହଉ, ଦଳ ପଛ ପ୍ରାର୍ଥୀ ଆଗ। ଏ କଥା ଆଜି ଅନେକ ଭୋଟରଙ୍କ ମୁହଁରୁ।
ଶୁଣିବାକୁ ମିଳୁଛି।
ଆଜ୍ଞା, ଯଦି ଆମେ ପ୍ରଥମେ କଳାହାଣ୍ଡି କଥା ଆଲୋଚନା କରୁଛେ, ଭକ୍ତ ଦାସ, ପୁଷ୍ପେନ୍ଦ୍ର ସିଂଦେଓ ନା ବସନ୍ତ ପଣ୍ଡା, ଏଇ ଯୋଉ ଗୋଟେ ରହିଛି, ଲୋକମାନେ କାହାକୁ ଭୋଟ ଦେବେ ଏବଂ କାହାର ପଲା ଭାରି ରହିଛି? ପୁଷ୍ପେନ୍ଦ୍ର ସିଂଦେଓ ବି ଅଛନ୍ତି, ଭକ୍ତ ଦାସ ବି ଅଛନ୍ତି, ଗୋଟେ ଟାଣୁଆ ନେତା, ଏବଂ ବସନ୍ତ ପଣ୍ଡା ବି ଅଛନ୍ତି ବିଜେପିର। ତ ଏ ଭିତରେ ଲୋକମାନେ କେମିତି, ମାନେ ପ୍ରଚାରରେ, ଏଇ ଯୋଉ ପ୍ରଚାର ଭିତରେ ଲୋକମାନେ କାହାକୁ ଭୋଟ ଦେବେ, ଏଇ ଜିନିଷଟା କେମିତି ଆସିବ? ଲୋକମାନେ କାହାକୁ ଭୋଟ ଦେବେ କେମିତି କଣ ଜଣାପଡେ?
ମାନେ କହି ରଖିବା ଯେ Kalahandi could be anybody's game. ସେ ଭକ୍ତ ଦାସଙ୍କର ହେଇପାରେ, ସେ ପୁଷ୍ପେନ୍ଦ୍ର ସିଂଦେବ ହେଇପାରେ, ସେ ବସନ୍ତ ପଣ୍ଡାଙ୍କର ହେଇପାରେ। ଏଇଥିପାଇଁ ମୁଁ କହୁଛି ଯେ ଅତୀତର ଗତ ପଞ୍ଚାୟତ ନିର୍ବାଚନ ଯଦି ଆପଣ ଦେଖିବେ, ଗତ ପଞ୍ଚାୟତ ନିର୍ବାଚନରେ କଳାହାଣ୍ଡିରେ କମ୍ପ୍ଲିଟଲି ସୁଇପ୍ କରିଥିଲା ଆପଣ ବିଜେପି ସୁଇପ୍ କରିଥିଲା। ତ ସେଠି ଆମେ ଦେଖିବା ଯେ ଯଦି ସେଇଟାକୁ ଆଧାର ଭାବରେ ଆମେ ନେବା, ତ ଆମେ କହିପାରିବା ଯାହା ଆମ ପାଖରେ ଯେଉଁ ଫ୍ୟାକ୍ଟ ଅଛି ତାକୁ ନେଇକି ଆମେ ଯଦି କହିପାରିବା, ସେ ଯେଉଁ ସୁଇପ୍ କରିଥିଲା ସେ ଭୋଟ ସବୁ ଯାକ ଅନ୍ୟ କୌଣସି ଦଳକୁ ଏତେ ସହଜରେ ଯିବା ସମ୍ଭବ ନୁହେଁ। ତେଣୁକରି ସେଠି କହିପାରିବା ବିଜେପିର ପଲ୍ଲା ଭାରି ଅଛି ବୋଲି ଆମେ କହିପାରିବା। କିନ୍ତୁ ସେ ବିଜେପିର ଯେଉଁ ପଲ୍ଲା ଭାରି ଅଛି, ବସନ୍ତ ପଣ୍ଡାଙ୍କୁ ପ୍ରାର୍ଥୀଙ୍କୁ କେତେ ସେଇଟା ବସନ୍ତ ପଣ୍ଡାଙ୍କ ପ୍ରତି ଯାଉଛି ସେଇଟା ଦେଖିବାର ଅଛି। କାରଣ ଅନେକ ସମୟରେ ପ୍ରାର୍ଥୀ ଯେଉଁ ଲୋକସଭା ନିର୍ବାଚନରେ ପ୍ରାର୍ଥୀଙ୍କର ଚେହେରାଟା ବଡ଼ ମ୍ୟାଟର କରିଥାଏ। ଏବଂ ସେଠି ପୁଷ୍ପେନ୍ଦ୍ର ସିଂଦେଓ ଦେଖିବା ମନ୍ତ୍ରୀ ଥିଲେ ସେ ଜିଲ୍ଲାର ଏବଂ ରାଜପରିବାରରୁ ଆସିଛନ୍ତି, ତାଙ୍କର ମଧ୍ୟ କିଛି ନିର୍ବାଚନ ମଣ୍ଡଳୀରେ ପକଡ଼ ରହିଛି ଏବଂ କଳାହାଣ୍ଡି ଜିଲ୍ଲାରେ ବହୁତ ରହିଛନ୍ତି ଆପଣଙ୍କର ବିଜେଡିର ବିଧାୟକ ରହିଛନ୍ତି। ସେମାନଙ୍କର କାନ୍ଧରେ ସାହାରା କରି ପୁଷ୍ପେନ୍ଦ୍ର ସିଂଦେଓ ଲଢ଼ିବାକୁ ଚେଷ୍ଟା କରିବେ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟ ସେ ଅଞ୍ଚଳରେ କରିଛନ୍ତି ତାକୁ ସାହାରା କରିକିରି ସେ ଆଗକୁ ଯିବାକୁ ଚେଷ୍ଟା କରିବେ। ଏବଂ ନବୀନ ପଟ୍ଟନାୟକ ଆପଣ ଦେଖୁଛନ୍ତି ନିରନ୍ତର ଭାବରେ ସେଠି ତାଙ୍କର କାର୍ଯ୍ୟକ୍ରମ ଚଲେଇ ରଖିଛନ୍ତି।
ଆଜ୍ଞା।
ଆଉ ରହିଲେ ଭକ୍ତ ଦାସ। ଭକ୍ତ ଦାସ ଅତୀତରେ କଳାହାଣ୍ଡିର ଗୋଟେ ଦୁର୍ଦ୍ଧର୍ଷ ନେତା ହିସାବରେ ନିଜକୁ ପ୍ରମାଣିତ କରିଛନ୍ତି ଏବଂ ରେଲୱେ ମିନିଷ୍ଟର ବି ସେ ରହିଥିଲେ। ତାଙ୍କର ଗାଁ ଗହଳିରେ ସେଠି ଗୋଟେ ପକଡ଼ ରହିଛି। କଳାହାଣ୍ଡିର ଯେତେ ନିର୍ବାଚନ ମଣ୍ଡଳୀ ଅଛି, ବିଶେଷ କରି ଯେଉଁ ସମ୍ପୂର୍ଣ୍ଣ ମାନେ ଆମେ କହିପାରିବା ଅଗମ୍ୟ ଆଦିବାସୀ ଯେଉଁ ଅଞ୍ଚଳ ରହିଛି, ଲାଞ୍ଜିଗଡ଼ କୁହନ୍ତୁ, ନର୍ଲା କିମ୍ବା ଯୁଗସାହି ପାଟଣା ବ୍ଲକ କୁହନ୍ତୁ, ଯେଉଁ ସବୁ ଅଞ୍ଚଳ ଅଛି ସେ ଅଞ୍ଚଳରେ ସେ ବାରମ୍ବାର ନିୟମିତ ଭାବରେ ସେଠି ବୁଲାଚଲା କରନ୍ତି, ତାଙ୍କର ଦୁଃଖ ସୁଖ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସେ ସାମିଲ ହୁଅନ୍ତି। ତ ସିଏ ମଧ୍ୟ ଛୋଟିଆ ଲଢ଼ୁଆ ନେତା ନୁହନ୍ତି, ତ ସିଏ ସାଧାରଣ ଲୋକଙ୍କ ଭାଷାରେ ସେ କମ୍ୟୁନିକେଟ୍ କରନ୍ତି, ମିଶି ପାରନ୍ତି ଭଲ ଭାବରେ। ତ ସିଏ ଲଢ଼େଇଟାକୁ ଏତେ ସହଜରେ ଛାଡ଼ିଦେବେନି। କିନ୍ତୁ ଗୋଟେ କଥା ହେଉଛି ସେଠି ଯେଉଁ ତୀବ୍ର ତ୍ରିମୁଖୀ ଲଢ଼େଇ ହେଉଛି, ସେଇ ତୀବ୍ର ତ୍ରିମୁଖୀ ଲଢ଼େଇରେ ଯିଏ 34-35% ଭୋଟ ନେଇପାରିବ ସିଏ ଆରାମସେ ଜିତିଯିବ। ସେଠି 50% କି 40% ଭୋଟ ବି ଦରକାର ନାହିଁ। କାରଣ ଯଦି ସବୁଠୁ କେଉଁଠି ଗୋଟେ ତିନି କୋଣିଆ କଣ୍ଟେଷ୍ଟ କୌଣସି ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ହେଉଥାଏ, ତାହେଲେ ତାହା ହେଉଛି କଳାହାଣ୍ଡିରେ ହେଉଛି, ଯେଉଁଠି ଏକୁ ଆରେ ମାନେ ପ୍ରତ୍ୟେକ ପ୍ରାର୍ଥୀ କେହି କାହାଠାରୁ କମ୍ ନୁହନ୍ତି, ପ୍ରତ୍ୟେକଙ୍କର ପକଡ଼ ରହିଛି, ପ୍ରତ୍ୟେକଙ୍କର ନିଜସ୍ୱ ତାଙ୍କର ରହିଛି, ପ୍ଲସେସ୍ ରହିଛି ବା ଆଡ଼ଭାଣ୍ଟେଜେସ୍ ରହିଛି। ତ ସେଠି it could be anybody's game.
ଆଉ ସେମିତି ଯଦି ନବରଙ୍ଗ କଥା କହିବା, ନବରଙ୍ଗପୁରରେ ବି ରମେଶ ମାଝୀ, ପ୍ରଦୀପ ମାଝୀ, ବଳଭଦ୍ର ମାଝୀ ରହୁଛନ୍ତି ଏବଂ କୋରାପୁଟ କଥା ଯଦି କହିବା, କୌଶଲ୍ୟା ହିକକା ରହୁଛନ୍ତି, ସପ୍ତଗିରି ଉଲାକା ରହୁଛନ୍ତି, ଜୟରାମ ପାଙ୍ଗି ରହୁଛନ୍ତି। ତ ଏସବୁ ଭିତରେ କେମିତି କ'ଣ ଫାଇଟ୍ ହେବ? କାରଣ ଯଦି କହିବା କୌଶଲ୍ୟା ହିକକା ଏଠି ଜଣେ ବିଜେଡି ପ୍ରାର୍ଥୀ ଏବଂ ମହିଳା କାର୍ଡ ସେଠି ଖେଳାଯାଇଛି, ଏ ଭିତରେ କେମିତି କ'ଣ ଫରକ ପକାଇବ?
ଦେଖନ୍ତୁ, ଆମେ ନବରଙ୍ଗପୁର ଯଦି ଯିବା, ନବରଙ୍ଗପୁରରେ ଯଦି ଆମେ ଦେଖିବା ହେଭି ୱେଟ୍ ଅନୁଯାୟୀ ଆମେ ଯଦି ତୁଳନା କରିବା, ତାହେଲେ ବର୍ତ୍ତମାନ ଷ୍ଟେଜ୍ରେ ଆମେ ଦେଖିବା Pradeep Majhi is number 1, no doubt. ସେଥିରେ ପ୍ରଦୀପ ମାଝୀ ସେଠିକାର ରହିଛନ୍ତି, ଆପଣଙ୍କର ଅତୀତରେ MP ରହିଛନ୍ତି ଏବଂ ପ୍ରଦୀପ ମାଝୀ ଗତ ଥରକ ମାତ୍ର 2000 ପାଖାପାଖି ଭୋଟରେ ହାରି ଯାଇଥିଲେ, 2040 ଖଣ୍ଡ ପାଖାପାଖି ଭୋଟରେ ସେଠି ହାରି ଯାଇଥିଲେ। ଏବଂ ତାପରେ ତାଙ୍କର ସେ ନିର୍ବାଚନ ମଣ୍ଡଳୀରେ ଯେତିକି ସେ ଯୋଡ଼ି ହେଇକରି ରହିଛନ୍ତି, ତା ପରଠାରୁ ଆମେ ଯେତିକି ତାଙ୍କୁ ଗଣମାଧ୍ୟମ ମାଧ୍ୟମରେ ତାଙ୍କୁ ଟ୍ରାକ୍ କରିଛୁ କିମ୍ବା ବ୍ୟକ୍ତିଗତ ଭାବରେ ତାଙ୍କର କାର୍ଯ୍ୟକଳାପ ଉପରେ ନଜର ରଖିଥିଲୁ, ତ କ'ଣ ସିଏ 5 ବର୍ଷ ଯାକ ଅଧିକାଂଶ ସମୟରେ ନିର୍ବାଚନ ମଣ୍ଡଳୀରେ ବିତେଇଛନ୍ତି। ଯେଉଁ ସେଠି 6ଟି 7ଟି ତାଙ୍କର ଅଛି ବିଧାନସଭା ନିର୍ବାଚନ ମଣ୍ଡଳୀ ନବରଙ୍ଗପୁର ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲାର 2ଟା ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି, ଚିତ୍ରକୋଣ୍ଡା ରହିଛି, ମାଲକାନଗିରି ରହିଛି, ତା ସହିତ ସେ ସବୁବେଳେ ଯୋଡ଼ି ହେଇକରି ରହିଛନ୍ତି, ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେଇଛନ୍ତି। ଗତଥରକର ପ୍ରଦର୍ଶନ ଏବଂ ତାପରେ ସେ ଯେତିକି ଜି ଜାନ୍ ଲଗେଇ ଦେଇଛନ୍ତି ସେଠିକି, ଆମେ ଯଦି କହିବା ସେ ବର୍ତ୍ତମାନ ରହିଛନ୍ତି ନମ୍ବର 1 ପୋଜିସନରେ ସେଠି ଅଛନ୍ତି। ଫଳାଫଳ କ'ଣ ହେବ ଅଲଗା କଥା, ପ୍ରଚାର ଲୋକ ସମ୍ପର୍କରେ ମୁଁ କହୁନି ନମ୍ବର 1 ଅଛନ୍ତି ସେ ତାଙ୍କର ଜିତିଯିବେ ବୋଲି, କିନ୍ତୁ ତାଙ୍କର ଯେଉଁ ଲୋକମାନଙ୍କ ସହିତ ଯୋଡ଼ି ହେବାର ରହିବା, ସେଠିକାର ପ୍ରସଙ୍ଗ ସହିତ ଯୋଡ଼ି ହେବାରେ ସେ ନମ୍ବର 1 ରହିଛନ୍ତି। ତାପରେ ରହିଛନ୍ତି ଆପଣଙ୍କର ରମେଶ ମାଝୀ ଏବଂ ବଳଭଦ୍ର ମାଝୀ ରହିଛନ୍ତି। ବଳଭଦ୍ର ମାଝୀ ସିଟିଂ MP, ଯିଏ ମଧ୍ୟ ଅନେକ କାମ କରିଛନ୍ତି। ବା ଆଜି ଯଦି ନବରଙ୍ଗପୁର ଜିଲ୍ଲା ଯୋଡ଼ି ହେବାକୁ ଯାଉଛି ରେଲୱେ ଲାଇନ୍ ଆପଣଙ୍କର ଆ ସହିତ କୋରାପୁଟରୁ ନବରଙ୍ଗପୁର, ନବରଙ୍ଗପୁର ମାଲକାନଗିରି ଯଦି ଯୋଡ଼ି ରେଲୱେ ଲାଇନ୍ ଆଜି ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ଅନେକ ଡେଭଲପମେଣ୍ଟ କାର୍ଯ୍ୟ ଯଦି ହେବାକୁ ଯାଉଛି, ସେଥିରେ ବଳଭଦ୍ର ମାଝୀଙ୍କର ପ୍ରମୁଖ ଭୂମିକା ଗୋଟେ ରହିଛି। ସାଂସଦ ହିସାବରେ ତାଙ୍କର ଯାହା କର୍ତ୍ତବ୍ୟ ନିର୍ବାହ କରିବା କଥା ସେ ସୁଚାରୁ ରୂପରେ କରିଛନ୍ତି। ତ ସେଇଟାକୁ ସେ କେତେ ବୁଝେଇ ପାରିବେ ଲୋକଙ୍କୁ ଯେ ହଁ, ମୋର 5 ଇୟର୍ସ ଭିତରେ I have done enough for you ଏବଂ ମୁଁ ଆପଣଙ୍କ ପାଇଁ ସଦା ସର୍ବଦା ଚିନ୍ତିତ ଥିଲି ଏବଂ ପରବର୍ତ୍ତୀ ପରିସ୍ଥିତିରେ ମୋତେ ଟିକେଟ୍ ଦିଆଯାଏ ନାହିଁ, ମୁଁ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଇଛି, ମୋତେ ଭୋଟ ଦିଅନ୍ତୁ। ତ ତାଙ୍କର ଏଇ ଯେଉଁ ଆପିଲ୍ କେତେ ଦୂର ଲୋକଙ୍କୁ ଛୁଇଁ ପାରୁଛି ତାହା ଦେଖିବାକୁ ପଡ଼ିବ। ସିଏ 2ରେ ନମ୍ବର 2ରେ ରହୁଛନ୍ତି ପ୍ରଚାର ପ୍ରସାରରେ, କିମ୍ବା ଆପଣଙ୍କର ରମେଶ ମାଝୀ ଯିଏକି ମନ୍ତ୍ରୀ ଥିଲେ ନବରଙ୍ଗପୁର ଜିଲ୍ଲାର, ସିଏ ଦକ୍ଷିଣ ଓଡ଼ିଶା ପାଇଁ ଅନେକ କିଛି କାର୍ଯ୍ୟ କରିଛନ୍ତି। ଗୋଟେ ଆଦିବାସୀ ଘରୁ ଆସିଛନ୍ତି, ଆଦିବାସୀମାନଙ୍କ ପାଇଁ ତାଙ୍କର ଯେତିକି ଲଗନ ରହିବା କଥା, ଯେତିକି ଚିନ୍ତା ରହିବା କଥା ତାହା କରିଛନ୍ତି। ତ କିନ୍ତୁ 7ଟା ଯାକ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ ଯଦି କହିବା ଏ ଦୁଇ ଜଣଙ୍କର ପକଡ଼ ଯେତିକି ଅଛି ସେଇ ତୁଳନାରେ କମ୍ପାରେଟିଭଲି ତାଙ୍କର ସେତିକି ନାହିଁ। ସେତିକି ନ ରହିବା, ସେ ବି ଆଗରୁ ଲୋକସଭା ପ୍ରାର୍ଥୀ ହେବେ କି ନାହିଁ ତା ଯଦି ଜାଣିଥାନ୍ତେ ତାହେଲେ ହୁଏତ ସେ 7ଟା ଯାକ ନିର୍ବାଚନ ମଣ୍ଡଳୀ ସହିତ ସେ ଅନୁରୂପ ଭାବରେ ଯୋଡ଼ି ହେଇଥାନ୍ତେ। ମୁଁ କହୁନି ଯେ ମାନେ ସେ ଯୋଡ଼ି ହେଇ ନାହାନ୍ତି ବୋଲି, ଏମାନେ ଯେଉଁ ହିସାବରେ ଯୋଡ଼ି ହେଇକି ରହିଛନ୍ତି, କାରଣ ଜଣେ ପରାଜିତ ପୂର୍ବତନ ଏବଂ ପରାଜିତ ପ୍ରାର୍ଥୀ ଏବଂ ଜଣେ ସିଟିଂ ଏମ୍ପି, ତାଙ୍କର ନ୍ୟାଚୁରାଲି ସେମାନେ ଅଧିକ ଯୋଡ଼ି ହେଇକି ରହିଥାନ୍ତି। ତ ଆଙ୍କୁ ବର୍ତ୍ତମାନ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମାନେ he has to sweat it out more than these two people. ତ ସେଠି ଏଇଟା ଦେଖିବା, ସେଠି ମଧ୍ୟ ଗୋଟେ ତିନିକୋଣିଆ ପ୍ରତିଯୋଗିତା ହେବ, କିନ୍ତୁ କଳାହାଣ୍ଡି ଭଳି ନୁହେଁ। ସେଠି କଳାହାଣ୍ଡିରେ ଯେଉଁଭଳି ସ୍ଥିତି ଅଛି ସେଠି ନୁହେଁ। ପ୍ରଦୀପ ମାଝୀ ଭର୍ସେସ୍ ଆପଣଙ୍କର ବଳଭଦ୍ର ମାଝୀ ଅର୍ ଆପଣଙ୍କର ରମେଶ ମାଝୀ, ସେଇଟାକୁ ଦେଖିବାକୁ ପଡ଼ିବ। କିନ୍ତୁ ସେଠି ଆମେ କହିପାରିବା ଯେ ତିନି ମାନେ ସେଠି ମାନେ କଳାହାଣ୍ଡିରେ ଆମେ କହିବା ଭକ୍ତ ଦାସ ଭର୍ସେସ୍ ତ୍ରିମୁଖୀ ଯେଉଁ ହେଉଛି, ଏଠି ପ୍ରଦୀପ ମାଝୀ ଭର୍ସେସ୍ ହୁ, ସେଇଟାକୁ ଦେଖିବାକୁ ପଡ଼ିବ।
ତ୍ରିମୁଖୀ ଲଢ଼େଇ ଯଦି କହୁଛେ ଆମେ କଳାହାଣ୍ଡି। ଆଜ୍ଞା ଆଜ୍ଞା, ଯଦି ସେଇ ଅନୁସାରେ ଆମେ ଆଲୋଚନା କରୁଛେ ବ୍ରହ୍ମପୁର କଥା, ଚନ୍ଦ୍ରଶେଖର ସାହୁ ଯଦି କହିବା, ଚନ୍ଦ୍ରଶେଖର ସାହୁ ତା ପୂର୍ବରୁ ଥିଲେ କଂଗ୍ରେସରେ, କିନ୍ତୁ ଏଥର ବିଜେଡିରେ ମିଶିଛନ୍ତି ଏବଂ ତାଙ୍କୁ ଭୃଗୁ ବକ୍ସିପାତ୍ର ଟକ୍କର ଦେବା ପାଇଁ ସମ୍ଭାବନା ରହିଛି। ତ ଏ ଆସନ କଥା ଯଦି ଆଲୋଚନା କରୁଛେ, ପ୍ରଚାରଟା କେତେ ଇମ୍ପାକ୍ଟ ପକେଇବ ଲୋକଙ୍କ ମନରେ?
ଦେଖନ୍ତୁ, ଆପଣଙ୍କର ସେଠି ରହିଛନ୍ତି ଭୃଗୁ ବକ୍ସିପାତ୍ର ରହିଛନ୍ତି, ଚନ୍ଦ୍ରଶେଖର ସାହୁ ରହିଛନ୍ତି ଏବଂ ଆଉ ଜଣେ ରହିଛନ୍ତି ଚନ୍ଦ୍ରଶେଖର ଯିଏ ରହିଛନ୍ତି ସେଠି ତେଲୁଗୁ ସମ୍ପ୍ରଦାୟର ଲୋକ ଭି ଚନ୍ଦ୍ରଶେଖର ନାଇଡୁ ରହିଛନ୍ତି, ସିଏ ବି ସିଏ ନୂଆ ମୁହଁ, ତେଲୁଗୁ ସମ୍ପ୍ରଦାୟରୁ ଆସିଛନ୍ତି।
ଆଜ୍ଞା, ଭି ଚନ୍ଦ୍ରଶେଖର ନାଇଡୁ। ଆଜ୍ଞା, ସେ ଗୋଟେ ନୂଆ ମୁହଁ।
ବ୍ରହ୍ମପୁର ଗୋଟେ ଟିପିକାଲ ସିଟ୍। ଆପଣ ଦେଖିବେ ବ୍ରହ୍ମପୁରର ତାର ଯଦି ସେଠିକାର ଲୋକମାନଙ୍କର ଭୋଟର୍ସ ମାନଙ୍କର ଯଦି ଭୋଟ ବିହେଭିୟରାଲ ପ୍ୟାଟର୍ନ ଦେଖିବେ ତ ସେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଭୋଟ ଦେଇଛନ୍ତି। ଅତୀତରେ ଯଦି କଂଗ୍ରେସର କେଉଁଟା ଗୋଟେ ଗଡ଼ କୁହାଯାଉଥିଲା, ସେଇଟା ହେଉଛି ଆପଣଙ୍କର ବ୍ରହ୍ମପୁର କୁହାଯାଉଥିଲା। ସେଇଥିପାଇଁ ଯେତେବେଳେ PV Narasimha Rao ଯେତେବେଳେ ତାଙ୍କୁ ଏଠୁ ଲଢ଼ିବାର ଥିଲା ନିର୍ବାଚନ, ଗୋଟେ ସେଫ୍ ସିଟ୍ ଦରକାର ହେଇଥିଲା, ତ ବଛା ଯାଇଥିଲା ବ୍ରହ୍ମପୁରକୁ ବଛା ଯାଇଥିଲା ଏବଂ ସେ ଅନାୟାସରେ ସେଠି ଜିତିଥିଲେ। ଏବେ ବି ବ୍ରହ୍ମପୁରର ଅନେକ ଯେଉଁ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଯେଉଁ ଅଧୀନରେ ଯେଉଁଗୁଡ଼ା ରହିଛି ବିଧାନସଭା ସେଗମେଣ୍ଟ ରହିଛି, ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ାକ ରହିଛି, ସେଠି ବି ଅନେକ କଂଗ୍ରେସ ଭୋଟର୍ସ ରହିଛନ୍ତି। ଆମେ we just can't write off ଯେ ମାନେ ଭି ଚନ୍ଦ୍ରଶେଖର ନାଇଡୁ ଭଲ ଭୋଟ ପାଇପାରିବେ ନାହିଁ। ଯେଉଁଠି ତ୍ରିମୁଖୀ ପ୍ରତିଯୋଗିତା ହୁଏ, ଅତୀତରେ ଆମେ ଯଦି କଂଗ୍ରେସର ଏଇଠି ଓଡ଼ିଶାରେ କ୍ଷମତାରେ ରହିବା, ଅଧିକାଂଶ ଲୋକସଭା ଆସନ ଜିତିବା, ତାର ଯଦି ହିଷ୍ଟ୍ରିକି ଆମେ ଯଦି ପର୍ଯ୍ୟାଲୋଚନା କରିବା, ତାହେଲେ ଯେଉଁ ସମୟରେ ବିରୋଧୀ ଦଳ ଭୋଟ ବିଭାଜନ ହେଉଥିଲା ତାର ଫାଇଦା ନେଇକରି 34, 35, 36% ଭୋଟ ପାଇକରି କଂଗ୍ରେସ ଏଠି ସରକାର କରୁଥିଲା। 100 ଭୋଟରୁ କଂଗ୍ରେସକୁ ଦରକାର ନଥିଲା, କେବେ ଦରକାର ନଥିଲା, 40 ଭୋଟ ଦରକାର ନଥିଲା, 60 ଭୋଟ ବିଭାଜିତ ହେଇଯାଉଥିଲା, ବିରୋଧୀ ଦଳ ରହୁଥିଲା କଂଗ୍ରେସ। ସେଠି ବି ଯଦି ଭୋଟ ବିଭାଜନ ହୁଏ ଆପଣଙ୍କର ବିଜେପି ଏବଂ ବିଜେଡି ଭିତରେ, କଂଗ୍ରେସ ଯଦି 35, 36% ଭୋଟ ପାଏ ତାହେଲେ ସେଠି ମଧ୍ୟ ଗୋଟେ ସେ ବଡ଼ ବିପର୍ଯ୍ୟୟ ଘଟାଇପାରେ। କିନ୍ତୁ ଆଉଟୱାର୍ଡଲି ଆମେ ଯଦି ଦେଖିବା ବର୍ତ୍ତମାନ ଯାହା ସାମ୍ନାର ଚିତ୍ର ଅଛି ଆମେ ଦେଖିବା, ତାହେଲେ ଲଢ଼େଇଟି ବର୍ତ୍ତମାନ ପରିପ୍ରେକ୍ଷୀରେ ସେଠି ଆମେ ଦେଖିବାକୁ ମିଳୁଛି ଆପଣଙ୍କର ବିଜେପି ଏବଂ ବିଜେଡି ଭିତରେ ହେବ। ଚନ୍ଦ୍ରଶେଖର
ଆଜ୍ଞା, ଏକ୍ଜାକ୍ଟଲି ସେଇ କଥା କହିବି, କାରଣ 2014 ଶ୍ରୀଯୁକ୍ତ ସାହୁ, 2014ରେ ଯଦି କହିବା କଂଗ୍ରେସ କୋଉଠି ନା କୋଉଠି ଗୋଟେ ସ୍ଥାନ ଥିଲା, କିନ୍ତୁ ଯଦି 19 କଥା କହୁଛେ, ବିଜେଡି ଭର୍ସେସ ବିଜେପି ଭିତରେ ବେଶୀ ଟକ୍କର ଦେଖିବାକୁ ମିଳୁଛି।
ସାହୁ ନାଇଁ, 2014ରେ ଆପଣଙ୍କର ଆମେ ଭୁଲିଯିବା ଉଚିତ ନୁହେଁ, 2014ରେ ଯେ 11ଟି ସ୍ଥାନରେ କଂଗ୍ରେସ ଥିଲା, ଆପଣଙ୍କର ସେକେଣ୍ଡ ପୋଜିସନ୍ ଥିଲା, 9ଟି ସ୍ଥାନରେ ବିଜେପି ଥିଲା।
ଆଜ୍ଞା,
କିନ୍ତୁ ଏଥରକ ସ୍ଥିତି ବଦଳିଛି ଏବଂ ଯାହା ଆମ ମନରୁ ଆମେ କିଛି କହିବାର ନାହିଁ, ଯାହା ସବୁ ସାମ୍ନାକୁ ଚିତ୍ର ଆସୁଛି।
ବଦଳୁଛି।
ଗତକାଲି ଟାଇମ୍ସ ନାଉ ପକ୍ଷରୁ ଯେଉଁ ଗୋଟେ କରାଯାଇଛି, ଆପଣ ଦେଖିବେ ସର୍ଭେ କରାଯାଇଛି Times Now, Times of India ତରଫରୁ ଯେଉଁଟା କରାଯାଇଛି, ସେଇଟା ହେଉଛି ଦେଶର ଗୋଟେ ଅଗ୍ରଣୀ ଚ୍ୟାନେଲ। କିନ୍ତୁ ସେଠି ଯଦି ତାଙ୍କର ସର୍ଭେ ସବୁବେଳେ ଠିକ୍ ବୋଲି ଆମେ କହିପାରିବାନି, କିନ୍ତୁ ଯାହା ବି ଆସିଛି ପାଖାପାଖି ସେ ଯେଉଁ ପ୍ରକାର ଯେଉଁ ଚିତ୍ର ଉପସ୍ଥାପନ କରିଛନ୍ତି, 12ଟିରେ ବର୍ତ୍ତମାନ ବଡ଼ କଡ଼ା ଟକ୍କର ଦେଉଛି। 12ଟି ଆସନ ଜିତିବା ପାଇଁ ସେ ଟାଇମ୍ସ ନାଉ ତାଙ୍କର ସର୍ଭେ କହିଛି ଯେ ବିଜେପି ଜିତିବ ବୋଲି। ତା ଅର୍ଥ ସେ ଯେଉଁ 9ଟି ଆସନରେ ଆମେ ଦେଖୁଥିଲେ ଗତ ଥର ସେକେଣ୍ଡ ପୋଜିସନରେ ଥିଲେ, ସେ 9ଟି ଆସନରୁ ନିଶ୍ଚିତ ଭାବରେ ଅଧିକ ସେମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କ ପାଇଁ ଗୋଟେ ସେ ଟାଇମ୍ସ ନାଉର ସର୍ଭେ ଯଦି ଅତୀତରେ ଆମେ ଦେଖିଛେ, ବହୁତ ସମୟ ଇଟ୍ ହାଜ୍ ପ୍ରୁଭଡ୍ ରାଇଟ୍। ଯଦି ସେଇଟା ଏଥରକ ହେବ ବୋଲି ମାନେ ନାହିଁ, କିନ୍ତୁ ସବୁ ପ୍ରତ୍ୟେକ ଦଳର ଦଳୀୟ କନ୍ଦଳ ପଡ଼ିଛି।
କିନ୍ତୁ ଦଳୀୟ କନ୍ଦଳ ପଦାରେ ପଡ଼ିଛି ସବୁବେଳେ ଯଦି କଂଗ୍ରେସ କଥା କହିବା।
ଯେଉଁ ସିଟ୍ ଚେଞ୍ଜେସ୍ କରାଯାଇଛି, ତିନି ପ୍ରତିପକ୍ଷ ଦଳ ଦ୍ୱାରା ମାନେ ଆମେ କହିପାରିବା ସୁଚାରୁ ରୂପେ ଯେମିତି ଟିକେଟ୍ ବଣ୍ଟନ କରିବା କଥା କରିପାରୁନାହାନ୍ତି, କିଏ ହରିଡଲି ମାନେ ତାଙ୍କର ମିସପ୍ଲେସ୍ କରାଯାଇଛି, ମାନେ ଆମେ ତାଙ୍କ ପାଇଁ ସେମାନେ ଠିକ୍ କହିପାରନ୍ତି ଯେ ଆମେ what we have done, we have done the right thing।
ଆଜ୍ଞା।
କିନ୍ତୁ ଆମେ ଯେତିକି ବାହାରୁ ଦେଖୁଛେ, ଯେଉଁଭଳି ପ୍ରାର୍ଥୀ, ଯେଉଁ ପ୍ରାର୍ଥୀ ଯେଉଁଠି ଲଢ଼େଇବା କଥା ସେଠି ନ ଲଢ଼ା ଯାଇକିରି ଅନ୍ୟ ଆଡ଼ୁ ଲଢ଼ାଯାଉଛି। ଆପଣ ସବୁ ଦଳର ଉଦାହରଣ ଆମ ପାଖରେ ଅଛି। ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଶରତ ପଟ୍ଟନାୟକ ବଲାଙ୍ଗୀର ସେ ଲଢ଼ୁଛନ୍ତି, ଆପଣଙ୍କର ଯାଇକିରି ସମ୍ବଲପୁରରେ ଲଢ଼ୁଛନ୍ତି, ଶଶିଭୂଷଣ ବେହେରା ଆପଣଙ୍କର ଜୟଦେବର ସିଏ ଗଲେଣି କେନ୍ଦ୍ରାପଡ଼ାକୁ। ଏମିତି ଅନେକ ସମୟରେ ଆମେ ଗୋଟେ ଗୋଟେ ସାଧାରଣରେ ଯଦି ସାଧାରଣ ଲୋକଙ୍କର ଭାଷା କହିବା ଯେ ଅନେକ କଂଗ୍ରେସରେ ବି ସେମିତି ଅନୁରୂପ ଭାବରେ ଯିଏ ଯେଉଁଠି ଲଢ଼ିବା କଥା ସେଠୁ ନ ଲଢ଼େଇକିରି ତାଙ୍କୁ ଧରନ୍ତୁ ଆମେ କହିପାରିବା ସତ୍ୟପ୍ରକାଶ ନାୟକ ସେ ଭଦ୍ରକର, ସେ ଲଢ଼ୁଛନ୍ତି, ପୁରୀରେ ଲଢ଼ୁଛନ୍ତି। ତ ଯିଏ ଯେଉଁଠି ଲଢ଼ିପାରିବ ସେଥିରେ କିଛି ନାହିଁ। କିନ୍ତୁ ଗୋଟେ ଅଞ୍ଚଳ, ଗୋଟେ ନେତା ଯେତେବେଳେ ନିଜ ଅଞ୍ଚଳରେ ଲଢ଼େ, ତାର ଗୋଟେ ନ୍ୟାଚୁରାଲ ଆଡଭାଣ୍ଟେଜ ଥାଏ ଯେ he immediately connects with the people of that constituency. People identify themselves with the candidate. ବର୍ତ୍ତମାନ ଆମେ ଯଦି ସେଇଟା ଦେଖୁଛେ, ସେଇଟାକ ଅନେକ ଜାଗାରେ ସେଇଟାକ ଅନେକ ନେତାଙ୍କ ପାଇଁ ଗୋଟେ ପ୍ରତିବନ୍ଧକ ହେଉଛି। ସେମାନଙ୍କୁ ଗୋଟେ କଞ୍ଚା ଓଡ଼ିଆରେ ଯାହା ଗାଁ ଗଲେ କୁହନ୍ତି, ତାଙ୍କୁ ବଳି ବଦା ସଦୃଶର ତାଙ୍କୁ କରିଦିଆଯାଉଛି। କ'ଣ ହେବ ମାନେ ସେଇଟା କହିହେବ ନାହିଁ। ସେଇ ଯେଉଁ ଟ୍ରିକ୍ଟା it may give good result or it may boomerang, ସେଇଟାକୁ ଆମେ କହିପାରିବା ନାହିଁ। ସେ ରାଜନୈତିକ ନେତା ଦଳମାନେ ତାଙ୍କର ସେଇଟା they are privy to do that kind of reshuffle, ସେମାନେ ଯାହା କରିପାରିବେ। ତ କିନ୍ତୁ ଏଇଟା ସାଧାରଣତଃ ଯାହା ଦେଖାଯାଇଛି ଅତୀତରେ ଏବଂ ଯାହା ସାଧାରଣତଃ ଯେଉଁ ଭଳିଆ ରେଜଲ୍ଟ ଆସେ, ଏଇଟା ଅଧିକାଂଶ ସମୟରେ ଗୋଟେ ନକାରାତ୍ମକ ରେଜଲ୍ଟ ଆଣିକିରି ଦେଇଥାଏ, ସେଇ ଯେଉଁ ଦଳମାନେ ଏଇଭଳିଆ ମିସ୍ ଆଡଭେଞ୍ଚର ଗେମ୍ରେ ନିଜକୁ ସାମିଲ କରିଥାନ୍ତି।
କିନ୍ତୁ ତା ଭିତରେ ବି ସମସ୍ତେ ପ୍ରାର୍ଥୀ ବଦଳେଇଛନ୍ତି। କଣ ରିସ୍କ ନେଇକି ସେମାନେ ସବୁ ପ୍ରାର୍ଥୀ ବଦଳେଇଛନ୍ତି, କଣ ଚିନ୍ତାଧାରା ନେଇକି?
ସେମାନେ ନିଶ୍ଚିତ ଚିନ୍ତା ଏଇଥିପାଇଁ କରିଥିବେ, ସମସ୍ତଙ୍କ ମାଇଣ୍ଡରେ ଥିବ ବିଭିନ୍ନ ଦୁଇ ତିନିଟି କନସିଡରେସନ୍ସ ଥାଏ। ଦେଖନ୍ତୁ, ଯେତେବେଳେ ଯିଏ ଶାସକ ଦଳ ଥାଏ, ସିଏ ଯେତେବେଳେ ପ୍ରାର୍ଥୀ ବଦଳାଏ, ତାକୁ ଏପଟ ସେପଟ କରେ, ସେ ଶାସକ ଦଳ ନର୍ମାଲି ଶାସକ ଦଳ ବିପକ୍ଷରେ ସବୁବେଳେ ଗୋଟେ ଥାଏ, ଗୋଟେ ଆଣ୍ଟି ଇନକମ୍ବେନ୍ସିର ଥାଏ ଏବଂ ସେ ଯେଉଁ ନେତାମାନେ ଥାଆନ୍ତି, ସେ ନେତାମାନେ ବିଭିନ୍ନ କାରଣରୁ ସେ ଅଞ୍ଚଳରେ ତାଙ୍କର ଲୋକପ୍ରିୟତା ହରାଇଥାନ୍ତି। ତେଣୁକରି ଚେଞ୍ଜ ଅଫ୍ ଫେସ୍ ଯେତେବେଳେ କରିଦିଅନ୍ତି ବା ଚେଞ୍ଜ ଅଫ୍ ପ୍ଲେସ୍ କରିଦିଅନ୍ତି, ସେଠି ସେମାନେ ଆଶା କରନ୍ତି ଯଦି ଆମେ ଚେଞ୍ଜ ଅଫ୍ ଫେସ୍ କରିଦେଉଛୁ ବା ଚେଞ୍ଜ ଅଫ୍ ପ୍ଲେସ୍ କରିଦେଉଛୁ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ଆମେ ଟିକେ ସମ୍ଭାଳି ପାରିବା, ତାକୁ ମ୍ୟାନେଜ କରିପାରିବା। ଏବଂ ସେଇ ଜାଗାରେ ବିରୋଧୀ ଦଳ କ'ଣ କରିଥାଏ, ଛକିକିରି ଥାଏ। ଯେତେବେଳେ ଯେଉଁ ପ୍ରତିପକ୍ଷମାନେ ଥାଆନ୍ତି, ଯେତେବେଳେ ଚେଞ୍ଜ ଅଫ୍ ଫେସ୍ କରନ୍ତି ବା ଚେଞ୍ଜ ଅଫ୍ ପ୍ଲେସ୍ କରନ୍ତି, ସେଇ ନେତାଟାକୁ ସେ ଯଦି ଯେଉଁ ନେତାଟା ଡିପ୍ରାଇଭ୍ଡ ହେଲା, ସେଇ ନେତାଟାକୁ ନିଜ ତାଙ୍କର ଷ୍ଟ୍ରାଟେଜି ମୁତାବକ ନେଇକରି ଆସନ୍ତି ଏବଂ ସେଠି ଗୋଟେ ବାର୍ତ୍ତା ଦେବାକୁ ଚାହାନ୍ତି, ମାନେ here is a person who has not been given due justice by his party। ତାଙ୍କୁ ଆଣିକିରି ତାକୁ ଗୋଟେ ଇମୋସନାଲ ମୁଦ୍ଦା କରିକିରି ଜନସାଧାରଣଙ୍କ ପାଖରେ ତାକୁ ଉପସ୍ଥାପିତ କରନ୍ତି ଏବଂ ସେଥିରୁ ମାଇଲେଜ ନେବାକୁ ଚେଷ୍ଟା କରନ୍ତି। କେତେବେଳେ ସଫଳ ହୁଅନ୍ତି, କେତେବେଳେ ସଫଳ ହୁଅନ୍ତିନି।
ଆଜ୍ଞା
କିନ୍ତୁ these are the tricks of the trade। ତ ଆମେ କହିପାରିବା ପଲିଟିକ୍ସ ଗୋଟେ ମାନେ it's a kind of, ମୁଁ କହିବିନି commercial trade, it's a kind of trade।
ଆଜ୍ଞା।
ଏବଂ ସେଇଥିରେ ଯେଉଁଥିରେ ସବୁ ବିଭିନ୍ନ ଟ୍ରିକ୍ସ ଖେଳାଯାଏ, କୌଣସି ଟ୍ରିକ୍ସ ବି ରାଜନୈତିକ ଅଭିଧାନ ଅନୁଯାୟୀ ଭୁଲ ନୁହେଁ, ଅନୈତିକ ନୁହେଁ ବା ଆମେ କହିପାରିବା।
ଶ୍ରୀଯୁକ୍ତ ସାହୁ, ଶେଷରେ ପଚାରିବି, ଯେଉଁଭଳି ଭାବରେ ଯୋଉ ପ୍ରଥମ ପର୍ଯ୍ୟାୟରେ ଯୋଉ ଚାରିଟି ଲୋକସଭା କଥା କହୁଛେ, ତା ଭିତରେ ଅଧିକାଂଶ ମାଓ ପ୍ରବଣ ଅଞ୍ଚଳ ବି ରହିଛି, ସେ ଭିତରେ ଲୋକମାନେ କେମିତି କଣ ଭୋଟ ଦେବେ? କାରଣ ପ୍ରଚାର କେତେ ଇମ୍ପାକ୍ଟ ପକେଇବ ଲୋକଙ୍କ ମନରେ? ଗୋଟେ ପଟେ ମାଓ ଭୟ ବି ରହୁଛି, ଗୋଟେ ପଟେ ସୁରକ୍ଷା ଉପରେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଲୋକମାନେ।
ନାଇଁ, ସେମିତି ବର୍ତ୍ତମାନ ନାହିଁ। ମାନେ ଗନ୍ ଆର୍ the days ଯେଉଁ ସମୟରେ ମାଓବାଦୀମାନଙ୍କ ତରଫରୁ ଗୋଟେ ବହୁ ଗୋଟେ ଥିଲା, ବିପଦ ଥିଲା, ବର୍ତ୍ତମାନ ସେମିତି କିଛି ନାହିଁ। ମାନେ କାଁ ଭାଁ ଆପଣଙ୍କର ମାଲକାନଗିରି ଗୋଟେ ଛାଡ଼ିଦେଲେ କିମ୍ବା ଆପଣଙ୍କର ରାୟଗଡ଼ା ବ୍ଲକର ମୁନିଗୁଡ଼ା ବ୍ଲକର କିଛି ଅଞ୍ଚଳ ଛାଡ଼ିଦେଲେ, ଗୋଟେ ଛୋଟ ଦୁଇଟା ପକେଟ୍ ଯେଉଁଟାକ ଅଛି, ମୁଁ କହିପାରିବି ସେ ପଞ୍ଚାୟତ କହିପାରିବି, ଆପଣ କଲ୍ୟାଣ ସିଂହପୁର କୁହନ୍ତୁ କିମ୍ବା ଆପଣଙ୍କର ଶିବପଦର ପଞ୍ଚାୟତ କୁହନ୍ତୁ, ସେଗୁଡ଼ା ଛାଡ଼ିଦେଲେ, ଆଉ ଆପଣ ମାଲକାନଗିରିର ସେ ଚିତ୍ରକୋଣ୍ଡା ଅଞ୍ଚଳରେ କିଛି ଜାଗା ଛାଡ଼ିଦେଲେ, ଆଉ ପ୍ରାୟ ବା କାଲିମେଳା ଅଞ୍ଚଳରେ ଗୋଟେ ଦୁଇଟି ପଞ୍ଚାୟତକୁ ଛାଡ଼ିଦେଲେ, ଆଉ ସେମିତି କେଉଁଠି ମାଓବାଦୀଙ୍କର ଭୟ ନାହିଁ।
ଆଜ୍ଞା
ଯେଉଁଟାକ ଥିଲା ଆପଣଙ୍କର ହଟବେଡ୍ ଥିଲା ଯେଉଁଟାକ, ଚିତ୍ରକୋଣ୍ଡାର କଟକ ଏରିଆ କୁହନ୍ତୁ କିମ୍ବା ରାୟଗଡ଼ା ବ୍ଲକର ଚନ୍ଦ୍ରପୁର ବ୍ଲକ କୁହନ୍ତୁ, ଯେଉଁଠି ଅତୀତରେ ଯେଉଁ ସବ୍ୟସାଚୀ ଏପଟରେ ଚନ୍ଦ୍ରପୁର ବ୍ଲକ ରହୁଥିଲେ ଏବଂ ସେପଟରେ ଆନ୍ଧ୍ରର ଟପ୍ କ୍ୟାଡର ମାନେ ରହୁଥିଲେ, ରାମକୃଷ୍ଣ ଇତ୍ୟାଦି ଯେଉଁ ରହୁଥିଲେ ଚିତ୍ରକୋଣ୍ଡା ଏରିଆରେ, ସେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ରହିଯାଇଛି। ଲୋକମାନେ ଆରାମସେ ଆସିବେ, ଭୋଟ ଦେବେ ଏବଂ ଆମର ଯେଉଁ ପୋଲିସ ବାହିନୀ ଅଛନ୍ତି କିମ୍ବା ଅର୍ଦ୍ଧସାମରିକ ବାହିନୀ ଅଛନ୍ତି, ସେମାନେ ତାଙ୍କର ଯଥେଷ୍ଟ ସେମାନେ ତାଙ୍କର ଯେଉଁଟା ସତର୍କତା ସ୍ୱରୂପ ଯେଉଁ ସୁରକ୍ଷା ବଳ ମୁତୟନ କରିବା କଥା କରିଛନ୍ତି। ଲୋକମାନେ ଆରାମସେ, ମତଦାତା ମାନେ ଆରାମସେ ଆସିବେ, ଭୋଟ ଦେବେ, ସେଥିରେ କିଛି ଅସୁବିଧା ହେବ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯାହା ସୂଚନା ଦେଉଥିଲେ ଏବଂ ଯାହା ଆମେ ଆଲୋଚନା କରୁଥିଲେ, ପ୍ରଚାର ଯେହେତୁ ବର୍ତ୍ତମାନ ଆଜି ସନ୍ଧ୍ୟା 6ଟାରେ ଶେଷ ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ, ପ୍ରଚାର ଯଦିଓ ସରିଯିବ କିନ୍ତୁ ଅନ୍ଧାରୀ ବିଜେ ଭିତରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବେ ନେତା, କର୍ମୀ ଏବଂ ପ୍ରାର୍ଥୀମାନେ। ଏ ଭିତରେ କେତେ ପ୍ରଭାବ ପକାଉଛି ଏ ନିର୍ବାଚନୀ ପ୍ରଚାର ଏବଂ ଏଜେଣ୍ଡା କେତେ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଏଜେଣ୍ଡାକୁ ଭିତ୍ତି କରି ପ୍ରାର୍ଥୀମାନଙ୍କୁ ଭୋଟ ଦେଉଛନ୍ତି ନା ପୂର୍ବରୁ ଯାହାକୁ ଡିସିସନ ନେଇଛନ୍ତି ଲୋକମାନେ ଭୋଟ ଦେବେ, ତାକୁ ଅପେକ୍ଷା ରହିଲା, କେବଳ ନିର୍ବାଚନ ପରେ ହିଁ ଜଣାପଡ଼ିବ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।